ଢେଙ୍କାନାଳ ସହରରେ ସ୍ମାର୍ଟ ମିଟର ଲଗାଇବା ବେଳେ ବିଦ୍ୟୁତ କର୍ମଚାରୀଙ୍କର ତିବ୍ର ବିରୋଧ। ସହରର କୁଞ୍ଜକାନ୍ତ ଅଞ୍ଚଳରେ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ସଦସ୍ୟ ଓ ସାଧାରଣ ଲୋକେ ଏକାଠି ହୋଇ ଭାଙ୍ଗିଲେ ସ୍ମାର୍ଟ ମିଟର ଓ ବିଦ୍ୟୁତ ଖୁଣ୍ଟରେ ଲାଗୁଥିବା ଏଲ୍ଟିଏସ୍ପି ବକ୍ସ। ଢେଙ୍କାନାଳ ଅଧିକ୍ଷଣ ଯନ୍ତ୍ରୀ ଓ ଜେଇଙ୍କୁ ଘେରିଲେ ଲୋକେ। କୁଞ୍ଜକାନ୍ତ ଅଞ୍ଚଳରେ ସ୍ମାର୍ଟ ମିଟର ଲଗାଇବାକୁ ନେଇ ତିବ୍ର ଉତ୍ତେଜନା ଦେଖିବାକୁ ମିଳିଛି। କିଛି ଦୋକାନ ଓ ଘରେ ଲାଗିଥିବା ମିଟର ଗୁଡ଼ିକ ବାଡ଼େଇ ଭାଙ୍ଗିଥିଲେ ସ୍ଥାନୀୟ ବାସିନ୍ଦା।
ଦେଖନ୍ତୁ, ଆମେ ଆଜି ସକାଳେ ଜାଣିବାକୁ ପାଇଲୁ ଯେ ଏଠି କୁଞ୍ଜକାନ୍ତ ଏରିଆରେ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ତରଫରୁ ଆମକୁ ଖବର ଆସିଲା ଯେ ଏଠି କୁଞ୍ଜକାନ୍ତ ଅଞ୍ଚଳରେ ଜୋର ଜବରଦସ୍ତ ସ୍ମାର୍ଟ ମିଟର ଲଗାଯାଉଛି। ଆପଣମାନେ ଭଲ ଭାବରେ ଜାଣିଥିବେ, ଦୀର୍ଘ ଦେଢ଼ ବର୍ଷ ହେଲା ଆମେ ଏଠି ଆନ୍ଦୋଳନ ଜାରି ରଖିଛୁ ଢେଙ୍କାନାଳରେ ସ୍ମାର୍ଟ ମିଟର ନ ଲଗାଇ ଦେବା ପାଇଁ। କିନ୍ତୁ ଆମର ଏବଂ ତାଙ୍କର ଜଏଣ୍ଟ ମିଟିଂ ବାରମ୍ବାର ହୋଇଥିଲା ଏବଂ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେପର୍ଯ୍ୟନ୍ତ ସବୁକିଛି ଭିତ୍ତିଭୂମି ଠିକ୍ ନ କରିଛନ୍ତି ସେ ପର୍ଯ୍ୟନ୍ତ ଢେଙ୍କାନାଳରେ ସ୍ମାର୍ଟ ମିଟର ଲଗାଇ ପାରିବେ ନାହିଁ ବୋଲି। କିନ୍ତୁ ସେ ଲୁଚି ଛପି ଏମିତି କିଛି ଜାଗାରେ କରିବାର ନଜିର ଆଗରୁ ଥିଲା, କିନ୍ତୁ ଆଜି ପୁରା ଖୋଲା ଦିନ ଆକାଶରେ ସେମାନେ ପ୍ରାୟ 30 ଜଣ ଷ୍ଟାଫ୍ ଆସି ସବୁ ଘରେ ଘରେ ପଶି ସ୍ମାର୍ଟ ମିଟର ଲଗାଇବାକୁ ଚେଷ୍ଟା କରୁଥିଲେ। ଏ ଖବର ଆମ ପାଖରେ ପହଞ୍ଚି ଯେଉଁ ଜାଗାରେ ସ୍ମାର୍ଟ ମିଟର ଲାଗିଛି ତାକୁ ଆମେ କାଢ଼ିବାକୁ ଏଇଠି ତାଙ୍କୁ ଇଏ କରିଛୁ, କହିଛୁ ମଧ୍ୟ, ସେମାନେ କାଢ଼ିବେ ଏବଂ ତାଙ୍କର ଏସ୍ସି ସ୍ପଟକୁ ଆସିଛନ୍ତି, ସେ ନୂଆ ଜଏନ୍ କରିଛନ୍ତି ଢେଙ୍କାନାଳରେ, ତାଙ୍କ ସାଙ୍ଗରେ ଆମର ଜଏଣ୍ଟ ଆଲୋଚନା ବର୍ତ୍ତମାନ ବାହାର ଆସନ ପରିସରରେ ହେବ।
କିଛି ଲୋକଙ୍କ ଘରର ବିଦ୍ୟୁତ କର୍ମଚାରୀ ଯାଇ ମିଟର ଠିକ୍ ଥିବା ସତ୍ତ୍ୱେ, ବିଲ୍ ପୈଠ ସଠିକ୍ ସମୟରେ ହେଉଥିବା ସତ୍ତ୍ୱେ ଜୋର ଜବରଦସ୍ତ ସ୍ମାର୍ଟ ମିଟର ଲଗାଉଥିବା ଅଭିଯୋଗ କରିଛନ୍ତି ଉପଭୋକ୍ତା। ଦେଢ଼ ବର୍ଷ ହେବ ଢେଙ୍କାନାଳରେ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପ୍ରଥମେ ଭିତ୍ତିଭୂମି ସଜାଡ଼ିବା ପରେ ସ୍ମାର୍ଟ ମିଟର ଲଗାଇବା ପାଇଁ ଦାବି କରାଯାଇଥିଲା। ହେଲେ ଏଥିରେ ବିଦ୍ୟୁତ ବିଭାଗ ଖିଲାପ କରୁଥିବା ଅଭିଯୋଗ ହୋଇଛି।
ପ୍ରଣତି ମହାପାତ୍ର, ସେ ମିଟର ଠିକ୍ ଅଛି, meter payment up to date ଅଛି, ତା ସତ୍ତ୍ୱେ ବି ସେମାନେ ଟାର୍ଗେଟ୍ କରିଛନ୍ତି ଏତିକିଟା ସ୍ମାର୍ଟ ମିଟର ଲଗେଇବୁ। ସେଇଥିଲାଗି ସେ ନ କହିକି ମିଟରଟା ଆସି ଫିଟେଇଲେ, କହିଲେ ତୁମେ ଟାମ୍ପରିଂ କରିଛ। ତେଣୁ ମୁଁ କହିଲି ଆପଣ ଯଦି ଟାମ୍ପରିଂ କରିଛୁ, ମିଟର ଫିଟେଇଲା ବେଳେ ଆମକୁ ଡାକିଲେନି, ଆମ ଆଗରେ ଆପଣ ଫିଟେଇଥାନ୍ତେ। ତେଣୁ ଆପଣ ଫିଟେଇଲେ, ଏଇଲେ ତାରଟାକୁ ଭିଡ଼ିଦେଲେ, କହୁଛନ୍ତି ଟାମ୍ପରିଂ କରିଛୁ। ସମ୍ପୂର୍ଣ୍ଣ ମିଛ କଥା। ଆପଣ ଏଇଠି ମିଟର ଚେଞ୍ଜ କରିପାରିବେ ନାହିଁ।
ଏପଟେ ଅଧିକ୍ଷଣ ଯନ୍ତ୍ରୀଙ୍କ କହିବା କଥା, ଆମେ କୌଣସି ମିଟର ଲଗାଉନଥିଲୁ, ବରଂ ପୋଲରେ ଲଗାତାର ହେଉଥିବା ବିଦ୍ୟୁତ କାଟକୁ ରୋକିବା ପାଇଁ ଡିଷ୍ଟ୍ରିବ୍ୟୁସନ ବକ୍ସ ଲଗାଯାଉଥିଲା। ଆଜି କୁଞ୍ଜକାନ୍ତରେ ତୀବ୍ର ବିରୋଧ ପରେ ସିଭିଲ କୋର୍ଟ ପରିସରରେ ସଭାଗୃହରେ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ଢେଙ୍କାନାଳ ସର୍କଲର ଅଧୀକ୍ଷଣ ଯନ୍ତ୍ରୀ ଓ ଜେଇଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇ ଆଲୋଚନା କରାଯାଇଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।